ଟାଇଗର 3ର ନୂଆ ଟିଜର ରିଲିଜ। ଦମଦାର ଆକ୍ସନ ମୋଡରେ ସଲମାନ ଖାନ ଓ କଟ୍ରିନା କୈଫ। ଏମିତି ଭିଡିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ବଲିଉଡ ଅଭିନେତା ସଲମାନ ଖାନ ଓ ଅଭିନେତ୍ରୀ କଟ୍ରିନା କୈଫ ଷ୍ଟାରର ଫିଲ୍ମ ଏକ ଥା ଟାଇଗରକୁ 10 ବର୍ଷ ପୂରଣ ହୋଇଛି। ଏହି ଫିଲ୍ମର ଦ୍ୱିତୀୟ ଭାଗ ବି ରିଲିଜ ହୋଇସାରିଛି। ଏମିତିରେ ଫ୍ୟାନ୍ମାନେ ଏହାର ତୃତୀୟ ଭାଗକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସଲମାନ ଓ କଟ୍ରିନାଙ୍କ ଏହି ଫିଲ୍ମ ଆଗାମୀ ବର୍ଷ ରିଲିଜ ହେବା ନେଇ ପ୍ରଥମେ ସୂଚନା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଫିଲ୍ମ 10 ବର୍ଷ ପୂରଣ ଅବସରରେ ନିର୍ମାତା ଏହାର ତୃତୀୟ ଭାଗର ଟିଜର ଲଞ୍ଚ କରିଦେଇଛନ୍ତି। କହି ରଖୁଛୁ, ବହୁ ପ୍ରତୀକ୍ଷିତ ଫିଲ୍ମ ଟାଇଗର 3 ଆଗାମୀ ବର୍ଷ ଏପ୍ରିଲ 21ରେ ସିନେମା ଘରେ ରିଲିଜ ହେବ। ଦୀର୍ଘ ଦିନରୁ ଏହି ଫିଲ୍ମକୁ ଫ୍ୟାନ୍ମାନେ ଅପେକ୍ଷା କରି ରହିଛନ୍ତି। ସାମ୍ନାକୁ ଆସିଥିବା ଫିଲ୍ମ ଟିଜରରେ ଅଭିନେତା ସଲମାନ ଖାନ ଓ ଅଭିନେତ୍ରୀ କ୍ୟାଟ୍ରିନା କୈଫ ପୁଣି ଥରେ ଆକ୍ସନ ମୋଡରେ ନଜର ଆସିଛନ୍ତି। ଏଥିସହିତ ଟିଜରରେ ଫିଲ୍ମର ପ୍ରଥମ ଦୁଇ ଭାଗର ଝଲକ ମଧ୍ୟ ନଜର ଆସୁଛି। ଟିଜର ଦେଖିଲା ପରେ ଅନୁମାନ କରାଯାଉଛି କି ଫିଲ୍ମ ଦମଦାର ଆକ୍ସନରେ ଭରପୁର ହେବ। ଫିଲ୍ମର ରିଲିଜ ଡେଟ୍ ସମ୍ପର୍କରେ ସୂଚନା ଦେଇ ଅଭିନେତ୍ରୀ କ୍ୟାଟ୍ରିନା କୈଫ ନିଜ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି କହିଛନ୍ତି, ଏହି ପୋଷ୍ଟରରେ ଫିଲ୍ମର ଟିଜର ଏବଂ ରିଲିଜ ଡେଟ୍ ଘୋଷଣା କରାଯାଇଛି। ଅଭିନେତ୍ରୀ ଏହାର କ୍ୟାପସନରେ ଲେଖିଛନ୍ତି, ଟାଇଗର ଓ ଜୟାର ଯାତ୍ରାକୁ 10 ବର୍ଷ ପୂରଣ ହୋଇଛି ଏବଂ ଏହି ଯାତ୍ରା ଟାଇଗର 3 ଇଦ୍ 2013ରେ ଜାରି ରହିଛି। ହିନ୍ଦୀ, ତାମିଲ ଓ ତେଲୁଗୁରେ ଟାଇଗର 3 ରିଲିଜ ହେଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.